ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 15ରୁ ଅଧିକ ଦୋକାନ। ଗଞ୍ଜାମ ଜିଲ୍ଲା ଆସିକା ଲକ୍ଷ୍ମୀବଜାର ପରିବା ମାର୍କେଟରେ ନିଆଁ ଲାଗି ଜଳିଗଲା 15ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ପନିପରିବା ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତି ପ୍ରାୟ 2ଟା ସମୟରେ ଆସିକା ଲକ୍ଷ୍ମୀବଜାର ପରିବା ମାର୍କେଟରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ପରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଆସିକା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଡାଇରେକ୍ଟ ଟ୍ୟାକ୍ସ ସଂଗ୍ରହରେ 18% ବୃଦ୍ଧି, ସରକାରୀ ରାଜକୋଷକୁ ଆସିଲା 11.25 ଲକ୍ଷ କୋଟି ଟଙ୍କା। ଜାରି ଆର୍ଥିକ ବର୍ଷ ସରକାରୀ ରାଜକୋଷ ପାଇଁ ବେଶ୍ ଭଲ ସାବ୍ୟସ୍ତ ହୋଇଛି। ଟ୍ୟାକ୍ସରୁ ସରକାରଙ୍କ ଆୟ ଲଗାତାର ବଢ଼ିବାରେ ଲାଗିଛି। ଜାରି ଆର୍ଥିକ ବର୍ଷ 2024-25ରେ 10 ଅକ୍ଟୋବର ପର୍ଯ୍ୟନ୍ତ ନେଟ୍ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ 18%ରୁ ଅଧିକ ବୃଦ୍ଧି ହୋଇଛି। ନିକଟରେ ଜାରି ସରକାରୀ ତଥ୍ୟ ଅନୁସାରେ ଜାରି ଆର୍ଥିକ ବର୍ଷରେ ନେଟ୍ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 18.3% ବଢ଼ି ପାଖାପାଖି 11.25 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ହୋସ ଉଡ଼ାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ। ଅନିଚ୍ଛାକୃତ ଆଘାତ ମୃତ୍ୟୁରେ ଓଡ଼ିଶାର ସ୍ଥାନ ଅଷ୍ଟମ। ଦେଶରେ ବଢ଼ି ଚାଲିଛି ଅନିଚ୍ଛାକୃତ ଆଘାତ ମୃତ୍ୟୁ। ଅଜାଣତରେ ଘଟୁଛି ଦୁର୍ଘଟଣା, ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। ସଡ଼କ ଦୁର୍ଘଟଣା, ପାଣି ବୁଡ଼ି, ନିଆଁ ପୋଡ଼ି ଓ ଉଚ୍ଚ ସ୍ଥାନରୁ ଖସି ପଡ଼ିବା ଭଳି କାରଣରୁ ଘଟୁଥିବା ଅନିଚ୍ଛାକୃତ ଆଘାତ ମୃତ୍ୟୁ କ୍ଷେତ୍ରରେ ଆମ ରାଜ୍ୟର ସ୍ଥାନ ଦେଶରେ ଅଷ୍ଟମ। ଯୁବଗୋଷ୍ଠୀଙ୍କ ବେପରୁଆ ଗାଡ଼ି ଚାଳନା ଓ ରିଲ୍ସ ନିଶା ଏଭଳି ମୃତ୍ୟୁର ସବୁଠୁ ବଡ଼ କାରଣ ହୋଇଛି। ପୂର୍ବତନ ମନ୍ତ୍ରୀ ବାବା ସଦିକୀଙ୍କୁ ଗୁଳି କରି ହତ୍ୟା, ପୂଜାରେ ବଡ଼ ଅଘଟଣ। ଦଶହରାରେ ଗୋଟିଏ ପଟେ ଜନସାଧାରଣଙ୍କ ବଡ଼ ଧୁମଧାମରେ ଉତ୍ସବ ମନାଉଥିବା ବେଳେ ଏହି ସମୟରେ ମହାରାଷ୍ଟ୍ରରେ ଘଟିଯାଇଛି ଏକ ବଡ଼ ଅଘଟଣ। ପୂର୍ବତନ ମନ୍ତ୍ରୀ ତଥା ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନସିପି ନେତା ବାବା ସଦିକୀଙ୍କ ଉପରେ ଗୁଳିମାଡ଼ କରାଯାଇଛି। ଏହି ଗୁଳିମାଡ଼ରେ ସଦିକୀଙ୍କ ପେଟରେ ଦୁଇରୁ ତିନୋଟି ଗୁଳି ଲାଗିଥିବା ବେଳେ ଏଥିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାଜଧାନୀରେ ସାତ ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି, ବିଭିନ୍ନ ନିୟମ ମାନିବାକୁ ନିର୍ଦ୍ଦେଶ। ରାଜଧାନୀର ସାତ ପୂଜା ମଣ୍ଡପକୁ ଅନୁମତି। ରାବଣ ପୋଡ଼ି ପାଇଁ ସାତ ପୂଜା ମଣ୍ଡପକୁ ମିଳିଲା ଅନୁମତି। ଏହା ସହିତ ରାବଣ ପୋଡ଼ି ସମୟରେ ବିଭିନ୍ନ ଦିଗ ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋଟରଯାନ ଆଇନରେ ସଂଶୋଧନ, 16 ବର୍ଷରୁ ଅଧିକ ବୟସ୍କ ନାବାଳକ ଚଳାଇ ପାରିବେ ଇ ସ୍କୁଟର। ନାବାଳକ ନିର୍ଦ୍ୱନ୍ଦ୍ୱରେ ଚଳାଇ ପାରିବେ ଗାଡ଼ି, ଆଉ ପୁଲିସ ହାବୁଡ଼ରେ ପଡ଼ିଲେ ଗଣିବାକୁ ପଡ଼ିବନି ଦଣ୍ଡ। ମୋଟରଯାନ ଆଇନର ସଂଶୋଧନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଆଇନ ସଂଶୋଧନ ହେଲେ 16 ବର୍ଷରୁ ଅଧିକ ବୟସ୍କର ନାବାଳକ ଓ ନାବାଳିକା ଚଲାଇ ପାରିବେ ଇ ସ୍କୁଟର। ଆସନ୍ତା 7 ଦିନ ଭିତରେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କହିଲେ ଆଇଏମଡି ଡିଜି। ଅକ୍ଟୋବର ଆସିଲେ ବାତ୍ୟା ଭୟ ଘାରେ, ବାତ୍ୟା ନେଇ ଛନକା ପଶେ। ଅକ୍ଟୋବର ବାତ୍ୟା ପ୍ରବଣ ମାସ, କିନ୍ତୁ ଆସନ୍ତା 7 ଦିନ ଭିତରେ ଓଡ଼ିଶାକୁ କୌଣସି ବାତ୍ୟା ଭୟ ନାହିଁ, ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଶ୍ଚର୍ଯ୍ୟ କଲା ଭଳି ଖବର, ଦୀର୍ଘ 50 ବର୍ଷ ମଧ୍ୟରେ ସାହାରା ମରୁଭୂମିରେ ବନ୍ୟା। ଆଫ୍ରିକାର ସାହାରା ମରୁଭୂମିରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ଯେଉଁଠି ପାଣି ବୁନ୍ଦାଏ ମିଳିବା ସ୍ୱପ୍ନ, ସେଠାରେ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଆଉ ମରୁଭୂମି ପାଣି ପାଣି ହୋଇଯାଇଛି। ଦୀର୍ଘ 50 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏପରି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ପରେ ସାଟେଲାଇଟ୍ ମାଧ୍ୟମରେ ଉତ୍ତୋଳନ କରାଯାଇଥିବା ଚିତ୍ର ବେଶ୍ ମନମୁଗ୍ଧକର ହୋଇଛି। ଇସ୍ରାଏଲକୁ ଅକ୍ଟୋପସ୍ ଯୁଦ୍ଧରେ ଫସାଇଲା ଇରାନ, ସବୁ ଦିଗରୁ ସମସ୍ୟା। ମଧ୍ୟପ୍ରାଚ୍ୟ ଅଞ୍ଚଳ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୁଦ୍ଧକ୍ଷେତ୍ର ପାଲଟିଛି। ଗତ ବର୍ଷ ଅକ୍ଟୋବରରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ଲେବାନନରେ ପହଞ୍ଚିଛି। ନିକଟରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ବୋମା ପକାଇ ଏହି ଯୁଦ୍ଧରେ ପ୍ରବେଶ କରିଛି। ହିଜବୁଲାକୁ ସମର୍ଥନ କରି ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖମେନି ଇସ୍ରାଏଲକୁ ଧ୍ୱଂସ କରିବାକୁ ଚେତାବନୀ ଦେଇଛନ୍ତି। ଇରାନ ଇସ୍ରାଏଲ ଉପରେ 200ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ସେତେବେଳେ ଇସ୍ରାଏଲ ତୁରନ୍ତ ପ୍ରତିଶୋଧ ନେବ ବୋଲି ବିଶ୍ୱର ନଜର ଥିଲା, କିନ୍ତୁ ତାହା ହୋଇନଥିଲା। ଇସ୍ରାଏଲ ଅନେକ ଥର ଇରାନକୁ ଧମକ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ରମଣ କରିପାରିନାହିଁ। ବାସ୍ତବରେ ଇରାନ ମଧ୍ୟପ୍ରାଚ୍ୟର ବଡ଼ ପଦକ୍ଷେପ ନେଉଛି।